ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆଜିକାର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଏହା ଯେ ଆପଣମାନେ ତ ଜାଣିଛନ୍ତି, ଯେଉଁ 6 ତାରିଖ ଦିନ ଗୋଟେ ଟ୍ରକ୍ ଧରା ହେଇଥିଲା, ଯେଉଁଟାକି ବେଆଇନ ଯାଉଥିଲା। ତାପରେ ସେଟାକୁ ପ୍ରଶାସନ ଆଇନରେ ପରିଣତ କରିକି ସେ ଟ୍ରକ୍କୁ ଛଡ଼େଇକି ନେଇଗଲା। ସେହି ଟ୍ରକ୍ରେ ଯେଉଁ ନ୍ୟୁଜ୍ ପ୍ରସାରିତ ହେଲା, ତା ଉପରେ ଜିଲ୍ଲା ପ୍ରଶାସନ କ୍ଷୁବ୍ଧ ହୋଇ ଗତକାଲି ସବ୍ କଲେକ୍ଟର ମହୋଦୟ ଆମକୁ ଗୋଟେ ମିଟିଂ ଡାକିଥିଲେ। ସେଥିରେ ଆମ ଉପରେ ତାଙ୍କର ଆମେ ଜିଲ୍ଲାକୁ ବଦନାମ କଲୁ ବୋଲି ଆମକୁ କହିଲେ, ଦାଦାଗିରି କରୁଛ ବୋଲି କହିଲେ। ସେଥିରେ ଆମେ କ୍ଷୁବ୍ଧ ହେଇ କାଲିଠୁ ସୁବର୍ଣ୍ଣପୁର ଜିଲ୍ଲାର ଯେତିକି ଟ୍ରକ୍ ଅଛି, ନିଜସ୍ୱ ଆମର ଯେତିକି ଟ୍ରକ୍ ଅଛି, ସମସ୍ତ ଟ୍ରକ୍ ଚଳାଚଳ ଆମେ କାଲିଠୁ ବନ୍ଦ କରିଛୁ। ଆଜି ପର୍ଯ୍ୟନ୍ତ ସେ ଚଳାଚଳ ବନ୍ଦ ରହିଛି। ନା ଧାନରେ ପଠାଉଛୁ ନା ଚାଉଳରେ ପଠାଉଛୁ, ସମସ୍ତ ଟ୍ରକ୍ ଆମେମାନେ ବନ୍ଦ କରିଛୁ। କିନ୍ତୁ ଆଜି ଶହ ଶହ ଚାଷୀ ତିନି ଫେଜ୍ରେ ଆସି ଆମ ଅଫିସକୁ ଗୁହାରି ଜଣାଇଛନ୍ତି ଯେ ଧାନ ଚଳାଚଳ ସ୍ୱାଭାବିକ କରିବାକୁ। କିନ୍ତୁ ପ୍ରଶାସନ ପକ୍ଷରୁ ଆମକୁ ଆଉ ଧାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ପାଇଁ କୌଣସି ପ୍ରକାର ଆମନ୍ତ୍ରଣ କରାଯାଇ ନାହିଁ। ତେଣୁକରି ଆମେ ସୋନପୁର ଟାଉନ୍ ୟୁନିୟନ୍ ଆଉ ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ଓନର୍ ଆସୋସିଏସନ୍ ଏହି ଆନ୍ଦୋଳନକୁ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଛୁ। କିନ୍ତୁ ଚାଷୀଙ୍କ ଦୁର୍ଦ୍ଦଶାକୁ ଦେଖି ଆମେ ବି ଟିକେ ଯତ୍ନବାନ ହେଉଛୁ। କିନ୍ତୁ ପ୍ରଶାସନ ଯେହେତୁ ଆମ କଥା ଶୁଣୁନି, ତା ଉପରେ ଆମେ ଆଜି ରାତି 8ଟାରେ ସୋନପୁରରେ ଗୋଟେ ମିଟିଂ ରଖିଛୁ। ତାପରେ ଆଗକୁ କ'ଣ ନିଷ୍ପତ୍ତି ହେବ, ସେ ଉପରେ ବିଚାର କରାଯିବ।
ବର୍ତ୍ତମାନ ତ ବନ୍ଦ ଅଛି। ହ୍ୟାଲୋ।
ଆମର ଜିଲ୍ଲାରୁ ଯେନ୍ ବି ଟ୍ରକ୍ ରିଲେଟେଡ଼ କାମ ହେଉଛି, ଧାନ ଉଠୁଛି କି ଚାଉଳ ଉଠୁଛି କି, ଆମର ଇନ ଦୁଇ ତିନିଟା ଫ୍ୟାକ୍ଟ୍ରି ବି ହେଲାନ, ସେନୁ ବି ମାଲ ଯାଉଛି, ସେଥିରେ ଆମର ଜିଲ୍ଲାର ଟ୍ରକ୍ମାନଙ୍କୁ ପହଲା ପ୍ରାଥମିକତା ଦିଆଯାଉ। ତାରପରେ ବାକି ଆମେ ଯଦି ନାଇଁ ଦେଇପାରିଲୁ ଗାଡ଼ିକି, କାଣା ହେଲା, ସେମାନେ ଡାକୁନ୍, ଆମର କିଛି ଅବଜେକ୍ସନ୍ ନାହିଁ।
ସେଟା ବାହାର
ଆମେ ଇ ଷ୍ଟ୍ରାଇକ୍ରେ ବି କହିଥିଲୁ, ଆମେ ଆମର ଗାଡ଼ି ନାଇଁ ଦଉ, ତୁମ ବାହାରୁ ତୁମ ମିଲ୍ ଗାଡ଼ି ଡାକିକି ନିଅ। ସେଥିରେ ବି ଜିଲ୍ଲା ପ୍ରଶାସନ କାଣା କରିଛେ, ଚାଷୀମାନଙ୍କୁ ଆମର ଅଫିସକେ ପଠାଉଛି। ଶହ ଶହ ଚାଷୀ ଆସିକିରି ଆମର ଅଫିସରୁ ଇନ କହୁଛନ୍, ଆମକୁ ଦାବି କରୁଛନ୍ ଯେ ଗାଡ଼ି ଦିଅ, ଗାଡ଼ି ଦିଅ। ଆମେ ତାର କହିଲୁ ତୁମ
ଜିଲ୍ଲା ପ୍ରଶାସନ ଚାଷୀକୁ ପଠଉଛି ତମ ନେଇ?
ହଁ, ସେକ୍ରେଟାରୀ ମାନେ ପଠାଉଛନ୍।
ତମେ କାଇଁ ବନ୍ଦ କରୁଛ ବୋଲି?
ହଁ।
ହେଁ?
ହଁ, ଆମର ଲସ୍ ହେଉଛି, ଏଇଟା ହେଉଛି, ସେଟା ହେଉଛି ବୋଲି ଆମକୁ।
ଏଥିରେ ମିଲ୍ ମାଲିକର ନିଜର ଗାଡ଼ି ମାନେ ଚଲୁଛି କି ନି?
ହଁ, ଚାଲୁଛି।
ସେଟା ଚଲବା।
ହଁ, ଆମେ
ଆମେ ମନା ନାଇଁ କରବାର୍ ନା।
ଆମେ ମନା ନାଇଁ କରବାର୍ ତ। ଆମେ ଆମର ଗାଡ଼ିକେ ଆମେ ଚଲାମୁ କି ନାଇଁ ଚଲାମୁ ଆମେ ଜାଣୁ।
ନାଇଁ ବାବୁ, ଶୁଣୁନ।
ହଁ।
ଯେନ୍ ଚାଷୀମାନେ ତମେ ନେଇ ଆଉଛନ୍, ବାହାରର ଗାଡ଼ି କାଇଁ ଅଟକଉଛନ୍ ବୋଲି ମନା କରୁଛନ୍ କି ତମର ଗାଡ଼ି ଲଗାଉଛନ୍?
ଆମ ଗାଡ଼ି।
ଆମର ଗାଡ଼ି ଲଗାଉ ବୋଲଛନ୍, ବାହାର ଗାଡ଼ି ଅଟକା ବୋଲଛନ୍। ଆମେ ତ ଅଟକାବାର ନି, ଆମେ ତ ଅଫିସର କହିଛୁଁ। ଆମେ ଯଦି ରୋଡ଼କେ ଯାଇକିରି ବାହାର ଗାଡ଼ି ଅଟକାବୁ କହିପାରିବେ।
ସବ୍ କଲେକ୍ଟର
ପ୍ରଶାସନ ବି କହବା।
ତମେ ଯେତେବେଳେ କହିଲ, ସବ୍ କଲେକ୍ଟର କାଁ ବୋଲା?
ହଁ।
କାଁ ବୋଲା ସବ୍ କଲେକ୍ଟର?
ତୁମେ ଦାଦାଗିରି କରୁଛ ବୋଲା।
ହେଁ?
ଦାଦାଗିରି କରୁଛ ବୋଲା।
ଆରେ, ଆମର ଗାଡ଼ି ତ ଅଟକାବ।
ସେମାନେ ଆକ୍ଚୁଆଲି ବିନା ପେପର ଗାଡ଼ି ଧରିଥିଲେ। ବିନା ପେପର ଗାଡ଼ି ଧରିଲେ ସେମାନଙ୍କୁ ଚେୟାର ଲଗେଇବା ଲାଗି, ଏଇଟା ଅଲଗା କିଛି।
ଏଇ ସେ ଯେନ୍ ଗାଡ଼ି ଯାଉଥିଲା ବିନା ପେପରରେ, ସେ ଧାନ କେନ ସହଲା ପ୍ୟାକ୍ସ ଲୋଡ ହେଇଥିଲା?
ପ୍ୟାକ୍ସ ଲୋଡ ହେଇଥିଲା ବୁଝ।
ସେଟା ପେପର ଦେଖାଲେ ସେମାନେ କିନ୍ତୁ
କାଗଜପତ୍ର କେନ ଆମେ ନେଇ ଜାଣିବ।
ଷ୍ଟେଟମେଣ୍ଟ ବି ରଖିଛ। ଡ୍ରାଇଭର ଷ୍ଟେଟମେଣ୍ଟ ବି ଅଛି, ସେ
ଡ୍ରାଇଭର କିଛି ନେଇ ପାରିଲା କେନ ଲୋଡ ହେଇଛି।
ସେଟା ଏକ ନମ୍ବରରେ ଗଲେ କେତେ ହଉଥିଲା, ଦୁଇ ନମ୍ବରରେ ଗଲେ କେତେ ହଉଥିଲା?
ସେ ଓଡ଼ିଆ ନେ ବୁଝୁଥାଇ ସେ। ମୁଇଁ ପାଖେ କେନେ ଗୋଟେ 2-3 ଦିନ ଭିତରେ ଆଣିଲି ଆର୍ ନଉଥିଲି, କେନ୍ ଯାଉଥିଲା ଯେ କହିଲେ ଗଲା।
ଏ ତମେ ସେଇ ଗାଡ଼ି ଯେନ୍ ଅଟକାଲ, ସମ୍ବଲପୁର ଗାଡ଼ି ବୋଲିକି ଅଟକାଲ କି କାଣା?
ବରଗଡ଼ ଗାଡ଼ି ବୋଲି।
ଆମର ବାହାର ଗାଡ଼ିଟା କାହିଁକି?
ହଁ, ତାମାନେ ଆମ ଇନର ଗାଡ଼ିରେ ଧାନ ଲୋଡ ନେଇ ହେଇକିରି ବାହାର ଗାଡ଼ି ଆସିକି ଇନୁ କାହିଁ ଧାନ ନଉଛି, ଆମେ ଆମର ଲସ୍ ହଉଛି ତାମାନେ। ସେଥି ଉଦ୍ଦେଶ୍ୟ ସେଟା ଅଟକା ହେଇଛି।
ସେଟା ଉଦ୍ଦେଶ୍ୟ ଅଲଗା ଆମ।
ବାକି ସେ ମାଟ ଖୁଲୁ ଖୁଲୁ ମହାଦେବ।
ସେଟା ଏନ କେନ ଖାଲି ହେଇଥିଲା, ସେଟା ପଛେ ପେପର ବନେଇଦେଲେ, ବୁଝିପାରିଲ?
ସେ ଗାଡ଼ିର ନମ୍ବର
ଗାଡ଼ିରେ କେବେ ଚଲାବାର ଲାଗି?
ସେ ଗାଡ଼ି ଯେନ୍ ଅଟକିଥିଲା ସେଟା
ତମେ ଯେନ୍ ଷ୍ଟ୍ରାଇକ୍ କଲ, ଆଜିଠାରୁ କଲ?
ହଁ। ନାଇଁ, କାଲି 12 ବଜେ।
କାଲି 12 ବଜେ କଲ।
କାଲି କଲେକ୍ଟର ଇଏ
ହଁ, ମିଟିଂ ସରିଲା ପରେ ଆମେ ଷ୍ଟ୍ରାଇକ୍ କରବା ନିଷ୍ପତ୍ତି।
ଯେ କଲେକ୍ଟର କାଣା ବୋଲା ଯେ ତମେ ଷ୍ଟ୍ରାଇକ୍ କଲ?
କଲେକ୍ଟର ଆମକୁ ଟିକେ ଦୁର୍ବ୍ୟବହାର କଲା ଭଳି କହିଲେ।
ଘରେ ବାବୁ, ଦୁର୍ବ୍ୟବହାର କଲା, କେନ୍ ଟାଇପ୍ର ଦୁର୍ବ୍ୟବହାର କଲା? ତମର ଗାଡ଼ି ଆମେ ୟୁଜ୍ ନାଇଁ କରୁ ବୋଲା କି ତମ ଟ୍ରକ୍ ନେଇକିରି କାଣା କଲା?
ଟ୍ରକ୍ ନେଇକିରି ଗଲା, ସେ ଆମକୁ ବୋଲେ, ତୁମେ ଗାଡ଼ି ଅଟକାବାର ଲାଗି କିଏ?
ହଁ।
ହେଁ?
ହଁ।
ତୁମକୁ ତାମାନେ ସେ।
ଭଲ ଏକ୍ସପିରିଏନ୍ସ ଥିଲା ପ୍ରେସିଡେନ୍ସିର ବେକ୍ ହାଉସ୍ ଡେରିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Dairy.